ଓଡିଶା ଟେସ୍କଟାଇଲ କଟକ ଶାଖା ତରଫରୁ ସାମ୍ବାଦିକ ସମ୍ମିଳନୀ। ମହାମାରୀର କରୁଣ କାହାଣୀ ଭିତରେ ଟେକ୍ସଟାଇଲ ମାର୍କେଟର ଦାରୁଣ କାହାଣୀ ଦୁଃଖକୁ ଦ୍ୱିଗୁଣିତ କରିଛି। ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ମହାମାରୀ କରୋନା ପାଇଁ ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଥିବା ବେଳେ ଏବେ ମହାମାରୀର ଦ୍ୱିତୀୟ ଲହରରେ ରାଜ୍ୟ ସରକାର ସକାଳ 7 ଘଣ୍ଟିକାରୁ ଦିନ 1 ଘଣ୍ଟିକା ପର୍ଯ୍ୟନ୍ତ ଦୋକାନ ଖୋଲିବାର ଅନୁମତି ଦେଇଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଟେକ୍ସଟାଇଲ ସଂସ୍ଥାମାନଙ୍କୁ ଖୋଲିବାର ଅନୁମତି ଦେଇନାହାନ୍ତି। ସେଥିପାଇଁ ଟେକ୍ସଟାଇଲ ମାଲିକମାନେ ଅନେକ କ୍ଷତି ସହିବା ସହ କର୍ମଚାରୀମାନଙ୍କ ଦରମା, ଜିଏସ୍ଟି, ଲାଇନ୍ ବିଲ୍, ନିଜ ପରିବାର ପ୍ରତିପୋଷଣ କରିବାରେ ଅସୁବିଧା ହେଉଛି। ତେଣୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ନିୟମିତ ସକାଳ 7 ଘଣ୍ଟିକାଠାରୁ ଦିନ 1 ଘଣ୍ଟିକା ପର୍ଯ୍ୟନ୍ତ ଦୋକାନ ଖୋଲିବାକୁ ଅନୁମତି ପ୍ରଦାନ କରିବା ପାଇଁ ଦାବି ରଖିଛନ୍ତି।
5 ଲକ୍ଷ ଲୋକ ଅଲରେଡ଼ି ସେମାନେ ଇଏ ହେଇଗଲେ। ଆଉ 5 ଲକ୍ଷ ଲୋକ ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଯେଉଁ କାମରେ ଅଛନ୍ତି, ସେମାନଙ୍କ ସଂସାର ବି ଚଳିବା ଦରକାର। ସେଥିପାଇଁ ଆପଣମାନଙ୍କ ମାନେ ଜରିଆରେ ସରକାରଙ୍କୁ ଏତିକି ଅନୁରୋଧ, ଆମେ ରିକ୍ୱେଷ୍ଟ ଯାଉନୁ କିଛି କରୁନୁ, ଆମମାନଙ୍କୁ ଗୋଟେ ଅନୁମତି ଦିଅନ୍ତୁ।
ଚାରୋଟି ଜିଲ୍ଲା ହଟସ୍ପଟ ଅଛି, କଟକଟା ମଧ୍ୟ ଅଛି।
ଆପଣ ଜାଗାରେ କଟକ ହଟସ୍ପଟ ଅଛି। ଆପଣ ମଜୁରୀ ଦୋକାନ ଆଜି ଦେଖନ୍ତୁ, ଆଜି ଆପଣଙ୍କର ବାହାରେ ଆପଣ ବଜାର କେତେବେଳେ ମାନେ ରାତିରେ ଯିବେ, କେତେ ଗହଳି, ତା ଦ୍ୱାରା କଣ କରୋନା ହେଉଛି, ତା ଦ୍ୱାରା କରୋନା ହେଉଛି। ଆମକୁ ସେଥିପାଇଁ ତ କହୁଛି, ଆପଣ ନିଜେ ବି ମିଡ଼ିଆ ଭାଇମାନଙ୍କୁ ଯାଇକି ଯେଉଁ ଅଫିସରମାନେ ଅଛନ୍ତି ଦେଖନ୍ତୁ, ଆମକୁ ଏଠି କ'ଣ ପାଇଁ ଏତିକି ଲୋକ ଆପଣ ଦୋକାନକୁ ଆମେ ଏଣ୍ଟ୍ରି କରିପାରିବେନି। ଆମେ ବି କୋଭିଡ଼ ନିୟମ ପୁରା ମାନେ ଯେମିତି ସାନିଟାଇଜର ହଉ, ଇଏ ହଉ, ଆମେ ସବୁ ପ୍ରକାର ଆମେ ମାନିବାକୁ
କିନ୍ତୁ ଆପଣଙ୍କ କଥା ଦୋକାନଟା ଖୋଲୁ।
ଦୋକାନଟା ଖୋଲୁ, ଆମେ କ'ଣ ପୁରା ଫୁଲ୍ ଟାଇମ୍ ଯେତିକି ହଉ ଆ ଦ୍ୱାରା ବହୁତ ମାନେ କର୍ମଚାରୀ ଉପକୃତ ହେଉଛନ୍ତି। ଗୋଟେ କାରଣ ଅଛି।
ମୁଁ ହେଉଛି ଶ୍ୟାମସୁନ୍ଦର ଅଗ୍ରୱାଲ। ମୁଁ ଜଣେ ବରିଷ୍ଠ ବ୍ୟବସାୟୀ।
କପଡ଼ା ବ୍ୟବସାୟ ଉପରେ କେତେ ଲୋକ ଆପଣ ଓଡ଼ିଶାରେ ନିର୍ଭର କରୁଛନ୍ତି? କେତେ ଲୋକ ଏଇ ଲକଡାଉନ୍ ଦ୍ୱାରା ଆଫେକ୍ଟେଡ଼ ହେଉଛନ୍ତି?
ଓଡ଼ିଶାର ବସ୍ତ୍ର ବ୍ୟବସାୟରେ ପ୍ରାୟ ଲକ୍ଷାଧିକ ଅନୁଷ୍ଠାନ ଅଛି ଏବଂ ଏ ଲକ୍ଷାଧିକ ଅନୁଷ୍ଠାନରେ 10 ଲକ୍ଷରୁ ଅଧିକ କର୍ମଚାରୀ ଅଛନ୍ତି ଏବଂ କର୍ମଚାରୀମାନେ ବର୍ତ୍ତମାନ ବର୍ଷ ବର୍ଷ କାଳ ଧରିକି ତାଙ୍କୁ ଦରମା ଦେବା ପାଇଁକି ଆମକୁ ବର୍ତ୍ତମାନ କଷ୍ଟ ହେବାରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ଆମେ ଏପର୍ଯ୍ୟନ୍ତ ତାଙ୍କୁ ଦରମା ଦେଇ ଆସିଛୁ, ହୁଏତ 50% ଦେଇ ଆସିଛୁ କିମ୍ବା 100% ମଧ୍ୟ ଦେଇ ଆସିଛୁ। କିନ୍ତୁ ଆପଣ ଥରେ ଭାବନ୍ତୁ, ଯଦି ବର୍ଷ ବର୍ଷ ଧରି ଗୋଟେ ଦୋକାନ ବନ୍ଦ ରହିବ, ତାହେଲେ ଦୋକାନର ମାଲିକ ଦରମା ଦେବା ପାଇଁ ଟଙ୍କା କେଉଁଠୁ ଆଣିବ? ଆମମାନେ ଏତେ ଦୁର୍ଦ୍ଦଶାରେ ବର୍ତ୍ତମାନ ଅଛୁ। ଆମକୁ ସରକାରଙ୍କର ନା ବ୍ୟାଙ୍କରୁ କିଛି ସାହାଯ୍ୟ ଅଛି, ନା ଜିଏସଟି ଅଫିସରୁ କିଛି ସାହାଯ୍ୟ ଅଛି, ନା ଆୟକରରୁ କିଛି ସାହାଯ୍ୟ ଅଛି। ଆମେ କୌଣସି ବର୍ତ୍ତମାନ ସାହାଯ୍ୟ ଭିକ୍ଷା କରୁନୁ। ଯାହା ମୁଁ କହିଛି, କୌଣସି ଆମେ ବର୍ତ୍ତମାନ ଅନୁକମ୍ପା ମଧ୍ୟ ରାଶି ସରକାରଙ୍କଠୁ ଡିମାଣ୍ଡ କରୁନୁ। ଆମେ କହୁଛୁ, ଆମକୁ କେବଳ ଆମ ବ୍ୟବସାୟ ଚଳିବାକୁ ସରକାର ଆମକୁ ସୁଯୋଗ ଦିଅନ୍ତୁ। ଆମକୁ ଯଦି ସୁଯୋଗ ଦେଇଦେବେ, ଆମେ ଖୁବ୍ ଅଳ୍ପ ଦିନ ଭିତରେ ଆମର ଯାହା ବି କ୍ଷତି ଅଛି ତାକୁ ପୂରଣ କରିକି ପୁନର୍ବାର ଆମର ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କର ଜୀବିକା ମଧ୍ୟ ବଞ୍ଚେଇ ପାରିବୁ। ଯେତେବେଳେ କହୁଛନ୍ତି ଜୀବନ ଆଉ ଜୀବିକା, ବର୍ତ୍ତମାନ ଜୀବନ ଆଉ ଜୀବିକା ଆମ ପାଇଁ ଏକ ହେଇଯାଇଛି। ଆପଣମାନେ କହୁଛନ୍ତି ଜୀବନ ଥିଲେ ଜୀବିକା ରହିବ, ତେଣୁ ଜୀବନକୁ ଆଗ ବଞ୍ଚ। କିନ୍ତୁ ଆମ ପାଇଁ ଜୀବନ ଆଉ ଜୀବିକା ବର୍ତ୍ତମାନ ଏକ ହେଇଯାଇଛି। ଆମର ଜୀବନ ଯାହା, ଜୀବିକା ମଧ୍ୟ ସେଇଆ। କେବଳ ଆମର ନୁହଁ, ଆମ ଉପରେ 10 ଲକ୍ଷ ନିର୍ଭର କରି ରହୁଥିବା କର୍ମଚାରୀମାନଙ୍କର ମଧ୍ୟ ଜୀବନ ଜୀବିକା। ଆପଣ ହୁଏତ କହିପାରେ, ଜଣେ ବ୍ୟବସାୟିକ ପ୍ରତିଷ୍ଠା, ଜଣେ ବ୍ୟବସାୟୀ, ସେ ମଧ୍ୟବିତ୍ତ, ଉଚ୍ଚ ମଧ୍ୟବିତ୍ତ, ସିଏ ହୁଏତ ତାର ମ୍ୟାନେଜ କରିଦେଇପାରେ, କିନ୍ତୁ ତା ପାଖରେ ଯେଉଁ ଅଛନ୍ତି କର୍ମଚାରୀ, ସେମାନେ କିପରି ମ୍ୟାନେଜ କରିବେ? ଆପଣ ଭାବନ୍ତୁ, ମୋ ପାଖରେ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ
କଟକରୁ ଆଶୁତୋଷ ଜେନାଙ୍କ ସହ ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବା ପାଇଁକି ଆମ ଚ୍ୟାନେଲକୁ।